ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଓଡ଼ିଶା ବିଦ୍ୟୁତ ଶକ୍ତି ସଂରକ୍ଷଣ ନିଗମ ତରଫରୁ ଆପଣମାନଙ୍କ ନୂଆ ଜବ୍ ଆସିଯାଇଛି। ଏଇଟା ଆପଣଙ୍କର OPTCL ତରଫରୁ ଏଇଟା ଆପଣଙ୍କ ପାଇଁ ଜବ୍ଟା ରହିଛି। ତ ଏଥିରେ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଆପଣ ଏହାକୁ କେମିତି ଆପ୍ଲାଏ କରିବେ ଆଉ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣାଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏଥିପାଇଁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ଏଠି ଆପଣ ଦେଖିପାରୁଥିବେ ଓଡ଼ିଶା ବିଦ୍ୟୁତ ସଂରକ୍ଷଣ ନିଗମ ତରଫରୁ ଏଇଟା ଆସିସାରିଛି, ଯେଉଁଟାକି ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ। ତ ଏଠି ଆପଣମାନେ ଡେଟ୍ ବି ଦେଖିପାରୁଥିବେ, 23/12/2021ରେ ଏଇଟା ଆସିଛି। ଏଠି ଆଡ଼ଭର୍ଟାଇଜ୍ ନମ୍ବର ବି ଆପଣମାନେ ଏଠି ଦେଖିପାରୁଥିବେ। ତ ଏଥିରେ ଆଉ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଗ୍ରାଜୁଏସନ୍ ଡିଗ୍ରୀ ଇଞ୍ଜିନିୟରିଂ ବାଲା ଆଉ ଡିପ୍ଲୋମା ଟେକ୍ନିକାଲ୍ ଇଞ୍ଜିନିୟରିଂ ମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଆମେ ଟିକେ ଡିଟେଲ୍ସ ଭାବରେ ଏହାକୁ ବୁଝିବା, କେଉଁ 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 ବ୍ରାଞ୍ଚର ସବୁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ electrical and electronics engineering, ଯେଉଁଥିରେ ଆପଣଙ୍କର 40ଟା ପୋଷ୍ଟ ରହିଛି। ନେକ୍ସଟ ଆପଣମାନେ ଦେଖିପାରୁଥିବେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ଆଉ instrumentation engineering, electronics and communication English ଯେଉଁମାନଙ୍କର ସବଜେକ୍ଟ ଅଛି, ସେମାନେ 30ଟି ତାଙ୍କ ପାଇଁ ଭ୍ୟାକେନ୍ସି ଅଛି। ନେକ୍ସଟ ଆପଣମାନେ ଦେଖିପାରୁଥିବେ information technology and computer science, ଯେଉଁମାନଙ୍କର ଅଛି ବ୍ରାଞ୍ଚ, ସେମାନଙ୍କ ପାଇଁ 10ଟି ପୋଷ୍ଟ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ତ ତାଙ୍କ ପାଇଁ ଷ୍ଟାଇପେଣ୍ଡ ସାଲେରୀ ରହୁଛି ଆପଣଙ୍କର 9000 ଟଙ୍କା। ନେକ୍ସଟ ଆପଣଙ୍କର ରହୁଛି ଯେଉଁ ଡିପ୍ଲୋମା ପିଲାଙ୍କ ପାଇଁ, ଡିପ୍ଲୋମା ଟେକ୍ନିସିଆନ୍ ଇଞ୍ଜିନିୟରିଂ ପାଇଁ, ତ ସେମାନଙ୍କର କେଉଁ କେଉଁ ବ୍ରାଞ୍ଚ ରହୁଛି? Electrical engineering, electronics and telecommunication engineering ଆଉ applied electronics and instrumentation engineering। ତାଙ୍କ ପାଇଁ ରହିଲା ଆପଣଙ୍କର ରହିଲା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଇଁ ହେଲା 90ଟି, ଆଉ ରହିଲା ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ତାଙ୍କ ପାଇଁ ରହିଲା 50ଟି। ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଲା information technology computer science engineering ପାଇଁ ଟୋଟାଲି 12ଟି ପୋଷ୍ଟ ରହିଲା। ଟୋଟାଲ୍ ଆମେ ପୋଷ୍ଟ ଯଦି ଦେଖିବା, ଟୋଟାଲ୍ ପୋଷ୍ଟ ଆପଣଙ୍କର 232ଟି ପୋଷ୍ଟ ରହୁଛି ଆଉ ୟାଙ୍କ ପାଇଁ ରହୁଛି ଷ୍ଟାଇପେଣ୍ଡ ରହୁଛି 8000 ଟଙ୍କା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ନେକ୍ସଟ ଆପଣମାନେ ଦେଖିପାରୁଥିବେ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ନେକ୍ସଟ ଆପଣଙ୍କର ଏଠି କ୍ୱାଲିଫିକେସନ୍ ଆସିଯାଉଛି, ଯେଉଁଟା ଆପଣଙ୍କର ରହିଲା electronics, electrical and electrical electronics engineering। ତ ସେମାନେ ଯଦି BTech electrical electronics ଯଦି କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଯେଉଁ ପୋଷ୍ଟଟା 2 ନମ୍ବରରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ସେମାନଙ୍କର ଯଦି ବିଟେକ୍ କରିଥିବେ, ତାହେଲେ ସେଥିରେ ଆପ୍ଲାଏ କରିପାରିବେ ୱିଥ୍ ଆପ୍ଲାଏଡ଼ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ଯେଉଁଟା ରହିଛି। ତ ଏ PDFରେ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଡିଟେଲ୍ସ ଭାବେ ଏହାକୁ ଦେଖି ଜାଣିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର 3 ନମ୍ବର ପୋଷ୍ଟ ଯେଉଁଟା ଇନଫର୍ମେସନ୍ ଟେକ୍ନୋଲୋଜି କମ୍ପ୍ୟୁଟର ରହିଲା, ତା ପାଇଁ ବି ଆପଣଙ୍କର ବିଟେକ୍ ଦରକାର। କେଉଁଥିରେ? କମ୍ପ୍ୟୁଟର ସାଇନ୍ସ ଆଉ ଇନଫର୍ମେସନ୍ ଅଫ୍ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଆପଣ ଥିବା ଦରକାର। ନେକ୍ସଟ ଆପଣଙ୍କର ଯେଉଁଟା ଡିପ୍ଲୋମା ଟେକ୍ନିସିଆନ୍ ପାଇଁ ରହିଲା, ଯେଉଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ସେମାନେ ଡିପ୍ଲୋମା କରିଥିବେ କେଉଁଥିରେ? Electrical engineering with recognise board ବା କାଉନସିଲିଂ ବା ଇନଷ୍ଟିଚ୍ୟୁଟ୍ରେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଲା ଯେଉଁଟା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂରେ, ସେଟା ଆପଣଙ୍କର କେଉଁଠି ଡିପ୍ଲୋମା ଇଞ୍ଜିନିୟରିଂ ଟେଲିକମ୍ୟୁନିକେସନ୍ ରହିଥିବା ଦରକାର ୱିଥ୍ ରିକଗ୍ନାଇଜ୍ ବୋର୍ଡ଼ ବା ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ଏଜୁକେସନ୍ କରିଥିବା ଦରକାର। ଆଉ ଆପଣ ଏଠି ଗୋଟେ ଦେଖିପାରୁଥିବେ, education qualified must be before 31/12/2021। 31/12/2021 ସୁଦ୍ଧା ଆପଣ କ୍ୱାଲିଫାଇ ହେଇଥିବା ଦରକାର। ତ ଏଠି ଆପଣ ଦେଖିପାରୁଥିବେ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣଙ୍କର, ଯେଉଁଟା କ୍ୟାଣ୍ଡିଡେଟ୍ ହେବେ ଲେସ୍ ଦେନ୍ ଏଜ୍ ଆପଣଙ୍କର 31/12/2021 ସୁଦ୍ଧା ଆପଣଙ୍କର 18ରୁ 32 ବର୍ଷ ହେଇଥିବା ଦରକାର। ତ ଏହା ସବୁ ଆପଣଙ୍କର ଏଇଟା ଗୋଟେ ଆପଣଙ୍କର ବର୍ଷିଆ ଟ୍ରେନିଂ ପରେ ଆପଣଙ୍କର ଜବ୍ ହେବ। ଠିକ୍ ଅଛି। ଆପଣଙ୍କ ଫାଷ୍ଟ ଟ୍ରେନିଂ ଦିଆଯିବ, ଗୋଟେ ଆପ୍ରେଣ୍ଟିସ୍ ଟ୍ରେନିଂ, ତାପରେ ଆପଣଙ୍କର ଜବ୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଆପଣ ଦେଖିପାରୁଥିବେ ଏଠି ସବୁ ତା'ର ଦେଇଛି ଲୋକେସନ୍ ଅଫ୍ ଆପ୍ରେଣ୍ଟିସ୍ ଟ୍ରେନିଂ କେଉଁଠି କେଉଁଠି ଆପଣଙ୍କର ହେବ, ଏସବୁ ଆପଣମାନେ ପଢ଼ିପାରିବେ। ତାପରେ ଏହାକୁ ଆପ୍ଲାଏ କେମିତି କରିବେ? ଏହାକୁ ଆପ୍ଲାଏ କରିବାକୁ ହେଲେ ଡବଲ୍ ଡବଲ୍ ଏଠି ଯେ ୱେବସାଇଟ୍ ଦେଇଛି, ଏଇ ୱେବସାଇଟ୍ରେ ଯାଇକି ଆପଣ ଭିଜିଟ୍ କରିବାର ଅଛି। ଫାଷ୍ଟ ୱେବସାଇଟ୍ www.optcl.comରେ ଏଠି ଯାଇ ଭିଜିଟ୍ କରିବେ। ତାପରେ କ୍ଲିକ୍ HR section, ତାପରେ ଏଠି ଯାଇକି ଆପଣ ଏମିତି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଏହାର ଡେଟ୍ ଦେଖିପାରୁଥିବେ, ଓପନିଂ ଡେଟ୍ ରହିଲା ଅନଲାଇନ୍ ଆପ୍ଲିକେସନ୍ର 5 ଜାନୁଆରୀ 2021ରେ ଆପଣଙ୍କର 11ଟା ସୁଦ୍ଧା ଏହାର ଅଫଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତାର ଆପଣ କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର, ଦେଖିପାରୁଥିବେ ଏଠି, 25 ଜାନୁଆରୀ 2022, ଯେଉଁଟା ଆପଣ ଲାଷ୍ଟ ଡେଟ୍ ରହୁଛି। କେତେଟା ଯାଏଁ? 5ଟା ଯାଏଁ ଆପଣଙ୍କର ରହୁଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଏଇଟା ଆପଣଙ୍କର ରହିଲା ଗୋଟେ ଆପ୍ରେଣ୍ଟିସ୍ ଟ୍ରେନିଂ ରହିଲା। ତ ଏହାପରେ ଆପଣଙ୍କର ଟ୍ରେନିଂ ସରିଲା ପରେ ଆପଣଙ୍କର ଜବ୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଏହାର PDF link ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯାଇକି ସେଠି ଡିଟେଲ୍ସ ଭାବରେ ପଢ଼ିପାରିବେ। ଯଦି ଆପଣଙ୍କର ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଓଡ଼ିଶାର ଜବ୍ର ନୋଟିଫିକେସନ୍ ପାଇବା ପାଇଁ। Thank you friends ମାନେ।